ଦେଖ ତ, ଭାଗକ୍ରିୟା ଆଉ ଭାଗକ୍ରିୟା କରିବାକୁ ପଡିବନି। ବିନା ଭାଗକ୍ରିୟାରେ ଭାଗଶେଷ ନିର୍ଣ୍ଣୟ ପାଇଁ ଆମେ ବିୟୋଗ କଲେ ଭାଗଶେଷ ମିଳିବ। ତେଣୁ ବିୟୋଗ ପ୍ରକ୍ରିୟାରେ ଭାଗକ୍ରିୟାରୁ କେମିତି ଭାଗଶେଷ ନିର୍ଣ୍ଣୟ କରିପାରିବା? 860 ହରଣ 50, ଦିଟା ଅଙ୍କ, 1275, 365, 1390, 1481। ବର୍ତ୍ତମାନ ଏଇ ଦିଟା ଅଙ୍କ ରୁ 60, 50, 10, 75, 50, 25, 65, 50, 15, 90, 50, 40, 81, 50, 31। 60ରୁ 50 ଗଲା 10, 75, 25, 65ରୁ 50 15, 90ରୁ 50 40, 81ରୁ 50 ଗଲେ 31। ଏଗୁଡ଼ିକ ହେଲା ବିୟୋଗ ମାଧ୍ୟମରେ ଭାଗଶେଷ ନିର୍ଣ୍ଣୟ।